ମୋ ନାମ ହେଉଛି କେଶବ ଧରୁଆ, OIC Baliapal. Sir, ଆମେ ଏଠୁ ବାହାରିଲୁ କାଲି 4ଟାରେ ବାହାରିଲୁ, ବସ୍ତାରୁ ବାହାରିଲୁ। ଆମେ ଗୋଟେ ଟିମ୍ ଗଠନ କରିକି ଗଲୁ ଯେ ମୁଁ ନେଲି ସାର୍ ତାକୁ। ଆମେ ବାଲିଆପାଳ ଏରିଆରେ ରେଡ଼୍ କଲୁ। ରେଡ଼୍ କରିକରି ମୁଦାଲାଟେ ବି ଆଣିଛୁ ଆମେ। ଆଉ ଫେରିଲା ସମୟରେ ଆମର ବସ୍ତା ବାବୁ ଚାଲ ଏପଟେ ବୋଲେ, ସେ ଗାଁ ନାଁ ମୁଁ ଭୁଲି ଯାଉଛି, କହିପାରିବିନି।
ଗୁତୁଡ଼ିଆ।
ଆଜ୍ଞା, ସେଠିକୁ ଗଲେ ଆଉ ସେଠି ମାନେ ମଦ ଧରିବା ପାଇଁ ଇଏ କଲେ, ପେଟ୍ରୋଲିଂ କରାଗଲା। ପେଟ୍ରୋଲିଂ କଲା ସମୟରେ ଆଉ ଲୋକ ଆସିଲେ, ଆଉ ତୁମେ କାହିଁ ଆମ ଗାଁକୁ ମଦ ଧରି ଆସିଛ ବୋଲିକି ଆମ ଦୌଡ଼ା ଧୋପା କରିକିରି, ମାନେ ଠେଲା ପେଲା କରିକିରି ଇଏ କଲେ। ଆମେ ଷ୍ଟାଫ୍ ମାନେ ସମସ୍ତେ ଦୌଡ଼ି ଦୌଡ଼ି ପଳେଇ ଆସିଲେ। ଆଉ ମୁଁ ଆଉ ବାବୁକୁ ରହିଗଲୁ ସେଠି, ଆମର ବସ୍ତା ବାବୁ ଆଉ ମୁଁ ରହିଗଲୁ।
ସାର୍, ଆପଣଙ୍କୁ ମାଡ଼ ହେଇଥିବାର ମଧ୍ୟ ଆମେ କିଛି ଖବର ପାଇଛୁ ଯେ ଆପଣଙ୍କୁ ପ୍ରବଳ ମାଡ଼ ହେଇଛି।
ନାଇଁ ସାର୍, ମୋତେ ମାଡ଼ ହୋଇନି ସାର୍।
କାହାକୁ ମାଡ଼ ହେଇଛି?
ଠେଲା ପେଲା ହେଇଛି, ମୁଁ ଜାଣିନି ସାର୍। ମୋତେ ଠେଲା ପେଲା ହେଇଛି, ମୋତେ ମାଡ଼ ହେଇନି।
କେତେ ଜଣ ଯାଇଥିଲେ?
ଆମେ ଯାଇଥିଲୁ ସାର୍, ଆମର ବସ୍ତା ବାବୁ, ମୁଁ ଆଉ ମୋର କନେଷ୍ଟବଳ ପଣ୍ଡିତ ବାବୁ।
ମୋଟ କେତେ ଜଣ ହେବେ?
ଚାରି ଜଣ ସାର୍।
ଆପଣ ସେ ଯେଉଁ ରାମକୃଷ୍ଣ ଜେନାଙ୍କ ଘରକୁ ଯାଇଥିଲେ, ସେମାନେ ଅଟକ ରଖିଥିଲେ। ରାମକୃଷ୍ଣ ଜେନାଙ୍କ ଘରକୁ କାହିଁକି ଯାଇଥିଲେ?
ନାଇଁ, ସେଟା ରାମକୃଷ୍ଣ ଜେନାକୁ କ'ଣ ମୁଁ ଜାଣିନି ସାର୍, କିନ୍ତୁ ମୁଁ ଥିଲି, ମୋ ରୋଡ଼ରେ ଥିଲି ସାର୍।
କାହା ଘରକୁ ତାହେଲେ ଆପଣ ଯାଇଥିଲେ? ଆପଣ ତ ଆମେ ତ ଭିଜୁଆଲରେ ଦେଖୁଛୁ, ଆପଣ ସାର୍ ଗୋଟେ ଜାଗାରେ ଠିଆ ହେଇଛନ୍ତି, ଜଣଙ୍କ ଘରେ ଅଛନ୍ତି।
ହଁ, ମୁଁ ରୋଡ଼ ଉପରେ ଅଛି ସାର୍, ରୋଡ଼ ଉପରେ ଅଛି ମୁଁ।
ରାମକୃଷ୍ଣ ଜେନାକୁ ଖସେଇ ଦେଲା କିଏ?
ନାଇଁ ସାର୍, ମୁଁ ସେଟା ଜାଣେନି କି।
ସାର୍, ଆପଣ ଯେଉଁ ବୁଧବାର ଦିନ ରାତିରେ ଯେଉଁ ଏକୁଜକୁ ଧରାଗଲା, ରାମକୃଷ୍ଣ ଜେନାକୁ ଧରାଗଲା ଅଫିମ ସହିତ, ଆପଣ ପଛରେ ଫଟୋ, ଆପଣ ଫଟୋ ପଛରେ ଅଛନ୍ତି, ଆମେ ଦେଖୁଛୁ, ଫଟୋ ବି ଥିଲେ ଆପଣ।
ହଁ, ଅଛି ସାର୍, ରାତି
ଆପଣ ପୁଣି କାଲି ବି ଆମେ ଦେଖିଥିଲୁ ଆପଣ ଥାନା ଭିତରେ ଥିଲେ।
ସାର୍।
ଯେ ପ୍ରକୃତ ଧରିବା ଠାରୁ ଥାନା ଭିତରେ ପର୍ଯ୍ୟନ୍ତ ଏକୁ ଯେଉଁ ଚେଞ୍ଜ ହେଲା, ତାହେଲେ କାହିଁକି ଚେଞ୍ଜ କରାଗଲା, କ'ଣ ଉଦ୍ଦେଶ୍ୟ ଥାଇପାରେ?
ମୁଁ ସାର୍, ମୁଁ ତ ବାଲିଆପାଳରେ ଥିଲି। ଆସିଲି ରାତିରେ ଶୋଇବା ପାଇଁ, ଶୋଇଲି ରାତିର ଯାପନ କରିକରି। ଆଉ ରାତିରେ ମୋତେ ସେ କହିଲେ, ଆସ ଆମ ଷ୍ଟାଫ୍ ଭାଇ ତ ଫଟୋଟେ ହେଇଦେବା ବୋଲି କହିଲେ, ମୁଁ ଫଟୋଟେ ହେଇଦେଲି।
ଯେତେବେଳେ ଆପଣ ଅପରାଧୀକୁ ଧରିଲେ ବୁଧବାର ଦିନ, ସେତେବେଳେ ହେଉଛି ରାତି 9:30। ସେତେବେଳେ ଆପଣ 9:30, 10:30 ବେଳେ ଆପଣଙ୍କୁ ଫଟୋ ଜାରି ମଧ୍ୟ କରାଗଲା, ଆପଣ ଫଟୋରେ ଆପଣ ଅଛନ୍ତି। ପୁଣି ଆପଣ ବାଲିଆପାଳ ଗଲେ କେତେବେଳେ, ପୁଣି ଶୋଇବାକୁ ଆସିଲେ କେତେବେଳେ? ପୁଣି ସକାଳେ ଆମକୁ ଯେତେବେଳେ 6ଟା ବେଳେ ଆସି ପହଞ୍ଚିଲେ, ଆପଣ ଥାନାରେ ଅଛନ୍ତି, ଅବକାରୀ ଥାନାରେ ଅଛନ୍ତି। ଏହା ଭିତରେ କ'ଣ ସମ୍ପର୍କ ମାନେ ଥାଇପାରେ?
ସତ କୁହନ୍ତୁ।
ନାଇଁ, ସତ କହୁଛି ମୁଁ। ଥିଲି ବାଲିଆପାଳରେ, ଆସିଲି ରାତିରେ। ଯେଉଁଦିନ ବାବୁ ଆମର ବସ୍ତା ବାବୁ ଧରିଥିଲେ, ସେଦିନ ମୁଁ ରାତିରେ ଆସିଲି ଏଠି ଶୋଇବା ପାଇଁ। ଶୋଇକି ରାତିରେ ଇଏ କରିକି ରାତିରେ ଫଟୋ ନେଲେ। ଫଟୋ ନେଲା ପରେ ମୁଁ ପୁଣି ସକାଳୁ, ଆପଣ ଯେତେବେଳେ ଆସିଥିଲେ ଏଠିକୁ, ସକାଳେ ଯେତେବେଳେ ଆସିଥିଲେ, ମୁଁ ଗଧାପଧା କରୁଥିଲି ସେଠି, ଆପଣ ମୋତେ ଦେଖିଛନ୍ତି ବି। ଆଉ ଆପଣ ଯେତେବେଳେ ଏଠି ଫଟୋ ଫଟା କରିକି ନେଲେ, ଗଲା ପରେ ମୁଁ ପୁଣି ବାଲିଆ
ଏଠି ଯେଉଁ ପବ୍ଲିକ ଅଟେଇଛନ୍ତି, ଅଟକି ରଖିଛନ୍ତି ଆପଣଙ୍କୁ, କିଛି ପିଟାମାରା କରିଛନ୍ତି କି?
ନାଇଁ ସାର୍, କରିନି।
କିଛି କରିନାହାନ୍ତି ତ? ପୁରା ଇଜ୍ଜତ ସହକାରେ ବସେଇଛନ୍ତି?
ହଁ।